ସେଇ କରିକି ଆସି ମାମା ଆଗରେ କହୁଛି, ତା ମାମା ଆଗରେ କହୁଛି ଆଉ ହଁ।
ଝିଅ କଣ ମିଛ କହିବ? ଇଏ ନେଇଥିଲା।
କଣ ଗନ୍ଧେଇଲା ନା ଛେପ? ଦୁଇ ଶଳା ଚିକେନ ପାରିଲେନି ବୋଲି ଭିଣେଇ ଭାଇ ଆସି ଚିକେନ କଷୁଛନ୍ତି।
ମତେ ଶୋଧିଲୁ।
କେତେବେଳେ ଶୋଧିଲି ତୋତେ?
ଘର ଭାଙ୍ଗି।
କେତେବେଳେ କହିଲି ଘର?
ଚାଲିଛି। ପୁରୀ ଖାଇଲ, ଡ୍ୟାନ୍ସ କଲ।
ଏମିତି କଣ ହଉଛ?
ହଁ।
ପକେଇ ଦେଇଛ କି ଟିକେ?
କି କଥା?
ସ୍ୱାମୀକୁ ଏମିତି କହିବାର ତମର ଅଭ୍ୟାସ ଗଲାନି।
ଆଉ ଏମିତି କାଇଁ ହଉଛ?
ଆଁ?
ନର୍ମାଲ ରୁ ଆବନର୍ମାଲ ହେଲେ ମାନେ ପକେଇ ଦେଇଥାନ୍ତି।
ତମର ଆଜି ଡ୍ୟୁଟି ନାହିଁ ବୋଧେ?
ଅଛି।
ଆଁ, କେତେବେଳେ ଯିବ?
2ଟା ବେଳେ।
ଆଁ, କାଇଁ ଆଜି ମର୍ଣ୍ଣିଂ ଡ୍ୟୁଟି ନାହିଁ?
ହୁଁ।
ଘରେ ରହିଯିବି କି?
କାହିଁକି?
ଘରେ କଣ କରିବୁ?
କଣ କହୁଛ?
କେ ଜାଣେ କଣ କରିବ ଏଠି ରହିକି।
ପେଲୁଛ କଣ ମତେ?
ତୁମେ ଏମିତି ସକାଳୁ କଣ ହଉଛ? ଭଗବାନ, ବାପା ଅଛନ୍ତି ବୋଧେ।
ବାପା ଅଛନ୍ତି, ବୋଉ ଅଛନ୍ତି, ଫ୍ୟାମିଲିରେ ସମସ୍ତେ ଅଛନ୍ତି।
ଘଷି ହେବାର ମାନେ କଣ?
କେ ଜାଣେ, ପକେଇ ଦେଇକି ଆଇଛନ୍ତି, ସକାଳୁ ଖାଲି ଡେଉଛନ୍ତି।
ଆରେ, ପୁରୀ ଡାଲମା ଖାଇଛ? କେମିତି ଲାଗିଲା ବୋଉ?
ତମେ ବୋଧେ ପୁରୀ ଡାଲମା ଖାଇବା ଯେମିତି ହଉଛ।
କିଏ?
ତମେ।
ନାଇଁ, ବର୍ତ୍ତମାନ ମୁଁ ଯିବି ମୋ ଭଉଣୀ ପାଖକୁ ଦୀର୍ଘ 2 ଦିନ ପରେ।
ଓ।
3 ଦିନ ପରେ।
ଅସଲ ରାଜଟା ତାହେଲେ ଏଇ ଭିତରେ ଲୁଚିଛି।
3 ଦିନ ପରେ ମତେ ମାରିବ ସେ, ଦେଖିବ, ମୁଁ ଜାଣିଛି ମାରିବ।
ଏ ଝିଅ।
3 ଦିନ ହେଲାଣି ମୁଁ ଫୋନ କରିନି, କିଛି କରିନି, ଆମକୁ ବି ଦେଖିନି, ମାନେ ଏତେ କାର୍ଯ୍ୟ ବ୍ୟସ୍ତ ରହୁଛି।
ଏଟା କଣ ବ୍ଲଗ ବନଉଛ?
ହଁ, ଏଇଟା ପଢିଥାନ୍ତେ ସେ।
କହି କହିଲୁ।
କଣ ଦେଖିଲ ମୁଁ?
ଯେମିତି ହବ ସେମିତି ଖାଇବ, ଯେମିତି ହବ ସେମିତି ଖାଇବ।
ରୁହ ମା, ରୁହ।
କଣ ଗେଲ କରିଥାନ୍ତୁ ବା?
ଧନିଆ ଟିକେ ବଳେଇ ଦବ।
ଇଏ କହୁଛନ୍ତି କଣ ଗେଲ କରିଦବ, ମାନେ କାହା
କଣ ଭାଉଜଙ୍କୁ ଗେଲ କରିଥାନ୍ତୁ କି?
ଆସୁନ, ଟିକେ ବଳେଇ ଦବ ମତେ।
ହଁ?
ଅଧା ବାଟ ଯାକେ।
କଣ କରିବି?
ବଳେଇ ଦବ।
ବଳେଇ ଦେଇଦବ।
ବଳେଇ ମାନେ ଛାଡ଼ି ଦେଇ ଆସିବ।
ହଁ, ଇଏ କି ଲାଙ୍ଗୁଏଜ, ବଳେଇ ଦବ?
ହଁ, ଆସୁନ।
ନେଇକି ଟିକେ ଯାଉନା, ଡେରି ହେଲାଣି ତମ ଟିକେ।
ତୁ କଣ କହିଲୁ ଟିକେ?
ପଖାଳ ଶୁଖୁଆ।
ନାଇଁ।
ଏଇଠି ବା ମାନାଇ, ତୁ କଣ କହିଲୁ ଟିକେ କ୍ୟାମେରା ଅନ୍ କର, ମୁଁ ଗେଲ କରିବି ଭାଉଜକୁ।
ପାଖ ପାଖ।
ହଁ।
ରୁହ।
କଣ ଗନ୍ଧେଇଲା ନା ଛେପ ଲାଗିଗଲା?
ସେ ମାନେ ବୁଝିପାରିଲନି, ସେ ମାନେ ଲାଜ ମତ କିଛି ନାହିଁ କ୍ୟାମେରା ସାମ୍ନା କୁହନି।
ଏଇଟା ଶୁଣ, ଗେଲ କଲେ ତମ ଆୟୁଷ ବଢିବ, ତମେ ଜାଣିନ ଜମା।
ଏଇଟା ହଉଛି ଆଶୀର୍ବାଦ। ଏଇଟା ହଉଛି ଆଶୀର୍ବାଦ।
ହଁ, ଆୟୁଷ ତ ଏମିତି ହେଲା କେହି ମରନ୍ତିନି, ସବୁ ତ ଆୟୁଷ ବଢିଥାନ୍ତା।
ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀ ଗେଲ କରୁଛନ୍ତି, କିନ୍ତୁ ମୁଁ ଯୋଉ ଗେଲ, ଏଇଟା ହଉଛି ଆଶୀର୍ବାଦ। ବୁଝିପାରୁଛ? ଆଶୀର୍ବାଦ, କାହିଁକିନା ମୁଁ ବୟସରେ ବହୁତ ବଡ, ମୁଁ ଗୋଟେ
ତମେ ତାହେଲେ ଗୋଟେ କାମ କରିବ, ଆଉ ପାଦ ଧୂଳି ନବନି, ସେ ଆଶୀର୍ବାଦ ଦବନି, ତାକୁ କହିବ ଗୋଟେ ଗେଲ କରିଦିଅ, ମୁଁ ଆଶୀର୍ବାଦ ହେଇଗଲା ଆଉ କଣ।
ଆରେ, ସିଏ ଯେତେବେଳେ ପାଦ ଧୂଳି ନବ, ସେ ପାଦ ଧୂଳିଟା ତାର ଆଶୀର୍ବାଦ ନବ ନା।
ଓହୋ, ଏଇଟା ତୋ ଆଶୀର୍ବାଦ।
ମନ ଭିତରେ ମୁଁ କହିବି।
ଓ, ଏଇଟା ତମେ ଆଶୀର୍ବାଦ ଦେଲ।
ଏଇଟା ମୁଁ ଆଶୀର୍ବାଦ ଦେଲି, ସ୍ୱାମୀର ଆୟୁଷ।
ଓହୋ।
ଲଗେଇ ଯାଉ ରେ।
ପକେଇ ଦେଇଛନ୍ତି ଆଜି ଟିକେ।
ସକାଳୁ ବୋଧେ ଏଇ ଯୋଉ ଶସ୍ତା ମଦ, ଏଇ ଯୋଉ ଇଏ ମଦ ବୋଧେ, ତୋରାଣୀ ମଦ ବୋଧେ ପିଇଛ।
ପାଉଚ ହାଣ୍ଡିଆ।
ଏ ଆଜି ବା।
କୁଆଡେ ଯାଇଥିଲେ ନେଇ ପକେଇ ଦେଇଛନ୍ତି?
ଖାଇଲ?
ବସ ବସ।
ଖାଇଲ?
ପକେଇ ଦେଇଛନ୍ତି ଟିକେ ସକାଳୁ।
ବୋଉ ଆମର ଏତେ ପୁରୀ ଡାଲମା ଛାଣିଲେ, ଦେଖିଲା ବେଳକୁ ନିଜେ ଖାଉଛନ୍ତି ପଖାଳ ଭାତକୁ ଶୁଖୁଆ।
ସେଇ।
ସେ ଫ୍ରାଏ କରିଦେଇଛନ୍ତି ପୁରା।
ମାନେ ଇଏ ହଉଛି ମା, ନୁହଁ?
ଆପଣ କଣ ପକେଇଛନ୍ତି?
ପୁରୀ ଗରମ ଭାତ।
ଏଇଟା ଯିଏ ଖାଇବ, ଯିଏ ଦେଖୁଥିବ, ଯିଏ ଶୁଖୁଆ ପ୍ରେମୀ, ପାଟିରେ ଟିକେ ନାଳ ବୋହି ପଡିବ ନା।
ପୁରୀ ଟିକେ ଲଗେଇ ଖାଇଲନି।
ଗରମ ଭାତ।
ପୁରୀ କଣ ଖାଇ ଭଲ ଲାଗିବ?
ଗରମ ଭାତ ପଖାଳ ହେଇଛି, ପଖାଳ ହେଇନି।
ଆଉ କଣ ସେ ଘରେ ଆଉ କେହି ଯିବେନି ବୋଧେ ଆଉ?
କୁଆଡେ ଯିବା?
କୁଆଡ଼େ କିଏ ଯାଇପାରିବନି, ସବୁ ଏଇଠି।
ନାଇଁ, ଯାଇ ଯାଇ ଆଜି ପାଇଲୁ।
ତମେ ଆଜି ରହିବ ନା ଯିବ?
ଆଉ ଯିବୁ ବା, 10:30 ବେଳକୁ କହିଛି।
10:30, ଏବେ 10ଟା ହେଲା।
ମୋ ଗାଡ଼ିଟା ଦେଲେ ନେବା, ତା ଗାଡ଼ିଟା ଯଦି ହେଇଗଲା ଦେଇଦେବ, ନହେଲେ ଆଉ ଗୋଟେ ଗାଡ଼ି କାର ନେଇଯିବ ସେଠୁ ଗ୍ୟାରେଜରୁ।
ଓହୋ।
ଚାଲ, ବର୍ତ୍ତମାନ ଆମର ବନ୍ଧା ହେଇଗଲା ପୁରୀ।
ପୁରୀ ଏଇପଟେ ବାନ୍ଧି।
ଡାଲମା ଏଠି ଶୁଖୁଆ ତାଙ୍କର ବୋଉ କରିଦେଇଛନ୍ତି ଆଉ।
ଏଠି ବାନ୍ଧିଛି ପୁରୀ।
କୋଉଠି?
ଏଇଟା ଯାଉଛି କେବଳ କୁନା ଦେଇ ଘରକୁ ଏତିକି, ଆଉ ଏଠି ତାର ଯାଉଛି ଡାଲମାଟା ତଳେ ଅଛି, ବେସନ 1 କିଲୋ ନେଉଛି, ଆଉ ଜାମୁ ପାଇଁ ନେଉଛି ଡାଳିମ୍ବ 2ଟା, ସେଉ 2ଟା।
ଚାଲ।
ଯେ କି ମୁଁ ମୋ ପାଇଁ ଆଣିଥିଲି ଖାଇବାକୁ, ମୁଁ କହିଲି ନେଇଗଲେ ଜାମୁ ଟିକେ ମତେ ଫାଷ୍ଟ ଦେଖାବ, କହିବ ନା।
ଚାଲ,
ମୋ ପାଇଁ କଣ ଆଣିଛୁ?
ଚାଲ, ହେଲମେଟ ଟିକେ ଆଣିଲୁ ତ?
ହଁ।
ଚାଲ।
କ୍ଲାସ୍ ନାହିଁ କିରି?
ଅଛି ନା, ଚାଲିଛି।
ଚલો। ଚପଲରୁ ଦେଖି ଜାଣିପାରୁଥିବେ ପିଲା ଆମର କେତୋଟି ଅଛନ୍ତି ଉପରେ। ତ ଆଜି ହେଉଛି ସଣ୍ଡେ, ସଣ୍ଡେରେ କ୍ଲାସ୍ ଚାଲିଛି।
ସଣ୍ଡେ ମାନେ ଦିଦି ପୁରା ବିଜି, ସେ ଏଇଖା କାହା ଆମ କଥା ବି ଶୁଣିବନି ତ। ହଁ ହଁ, ପଳା ପଳା ଏମିତି କହିବ।
ଆରେ, କିଏ ଅଛନ୍ତି? ସେ ଆଉ ଶୁଣିବେନି କାହିଁକି?
ଭାଇକି ଭାବୁଛି ନା।
ଏଇଲେ ଜମକଳି, ଏଇଲେ ଆରେ, ଏପଟେ ଆହୁରି ଅଛନ୍ତି। ଇଲୋ ବୋପା ମାଲୋ। ବର୍ତ୍ତମାନ କ୍ଲାସ୍ ଆମର ଚାଲୁଛି। ସାଉଣ୍ଡ କମ ଭାଇ। ହଁ, କ୍ଲାସ୍ କର, କ୍ଲାସ୍ କର। ହ୍ୟାଲୋ, କିଏ ଲୋ ମାମା? ବର୍ତ୍ତମାନ ଜାମୁ ଆମର କହୁଛି, ଆଉ ସେଇ ଯେଉଁ ଭାଇନା ଆମର ଆଣିଛନ୍ତି, ମୋତେ ଡାକିକିରି 10 ଥର କହିଲା କି ନାଇଁ ଆଉ ଏଇଟା ରଖିବ ବୋଲି, bat ball, bat ball, bat ball ରଖିବି। କିନ୍ତୁ ମାମୁଁ ତାର ଆଣିକିରି ଆଇଛି କ'ଣ ଦେଖନ୍ତୁ। ଏଇ ଲୋ ହେ, ଏ ହେନ୍ ଆଣିଛି।
ଏଇଟା ନେବ ନା? ଏଇଟା କ'ଣ? ଏଇଟା କ'ଣ?
ହେନ୍। ହେନ୍।
ଚିକେନ।
ଚିକେନ। ଏଇଟା ହେନ୍।
ତମେ ଏଇଟା ଭଲ ଲାଗୁଛି ନା ଏଇଟା?
ଏଇଟା
ଆଉ ଉପରକୁ ଯାଇ ଦେଖୁଛି।
ମୁଁ ଆମର ବର୍ତ୍ତମାନ ରାଗିଛି, କାହିଁକି ନା ଆମର ଟିକେ ଫିଷ୍ଟ ହବ ଛାତ ଉପରେ।
ହଁ।
ଛାତ ଉପରେ ତାକୁ ନେଲୁନି ବୋଲି ସେ ରାଗିକି ବସିଛି, ଦେଖନ୍ତୁ।
ଜାମୁ, ଟିକେ ଉପରକୁ ଟିକେ ଅନା, ତଳ ମୁହଁ ହେଲେ କ'ଣ ହବ? ଜାମୁ, ଟିକେ ଅନେଇଲୁ।
ଏ ହେ, ହସି ଦେ। ହଁ, ଟିକେ ହସି ଦେ, ଟିକେ ହସି ଦେ।
ସେଥିପାଇଁ ସେ ରାଗିକି
କାମ କର ତ, ଚାଲ ଆମେ ପଳେଇ ଆସ, ତା ରାଗିଛି।
ଚାଲ ଚାଲ ଚାଲ, କୁନା ଚାଲ, କୁନା ଚାଲ, ପଳା ତୁ, ଚାଲ ଚାଲ।
ସେ ରାଗିଛି ଆଉ କୁଆଡ଼େ ଯିବ?
ନାଇଁ, ତୁ ଚାଲନୁ, ଚାଲ ସମସ୍ତେ, ଚାଲ ଚାଲ ସମସ୍ତେ।
ଏ କିଏ ଟେରେଇ ଟେରେଇ ଅନଉଛି।
ଏ ଚାଲ, ଆମେ ପଳେଇ ଚାଲ ଚାଲ।
ରାଗ ଶାନ୍ତ ହେଲା? ତୁ ଏତେ ରାଗିଲେ କେମିତି ହବ କହିଲୁ? ତୁ ମତେ ଲାଗୁଛି ତୋ ବରକୁ।
ହେ ହେ ହେ, ସେପଟେ ଇଏ ହେଲା।
ହଁ, ମୁଁ ଦେଖି ଦେଖି।
ଆମର ଆସିଛି ମାନେ ପୁଅ ଆଣିଛି ମଟନ, ଆମେ ଆଣିଛୁ ଚିକେନ।
ଝିଅ ଏତେ ରାଗି? ଚିକେନ।
ଚିକେନ ମଟନ ଆଜି ଏଣ୍ଡ ହବ, ନୂଆ ବର୍ଷ ଏଣ୍ଡ।
ମୁଁ ଆଜି କାହାକୁ ଗୋଟେ ହାଣିବି, ପ୍ରଭୁ ଜୟ ଜଗନ୍ନାଥ।
କାହିଁକି ନା 2 ଦିନ ହେଲା ଫୋନ କରିନଥିଲି ତ, ଏବେ ରାଗିଛି।
ଫୋନ କରିନଥିଲା ନୁହେଁ, ମିଛ କଥା କାହିଁ କହୁଛୁ?
ନା, ତାହେଲେ କହ, ସତ କଥା କଣ?
ସତ କଥା ହେଲା, ତୁ ବା ମତେ ଶୋଧିଲୁ।
କେତେବେଳେ ଶୋଧିଲି ତୋତେ?
ତୁ କହିଲୁ ଘର ଭାଙ୍ଗି।
କେତେବେଳେ କହିଲି ଘର ଭାଙ୍ଗି? କାଲି ଘର ଭାଙ୍ଗି କହିଥିବି ତୋତେ।
ଆଉ
ସେ କାଲି ଘର ପାଇଁ କହିଥିଲା ନା ଆଜି ଘର ଯୋଡି କହିଛି?
କହିଲା ନା, କଥା କଣ? ତୁ ବେଶୀ ତାଳକୁ ତୀର ହବନି।
କାଲି ଘର ପାଇଁ କହିଥିଲା।
କାଲି ମତେ ଏଇଆ କହିଲା ଘର ଭାଙ୍ଗି ମୋ ସାଙ୍ଗେ କଥା ହେଲା ବେଳେ ସେଥିପାଇଁ ମୁଁ କଥାବାର୍ତ୍ତା ହଉନି।
ଆଜି ଘର ଯୋଡ଼ି।
ଦେଖ ତୁ ଚୁଟି ଗୁଡ଼ା ପାଚିଲା ଚିଡଚିଡି ହେଇକିରି।
ଚୁନି ଚୁନି ଆଣିଲି। ଆଉ ତୋର ଚୁଟି ଭାରି ଭଲ ଅଛି।
ଆରେ କୁନା, ସତରେ ତୋର ଏଇପଟେ ଚୁଟି ପାଚିଲେ?
ହଁ, ମୋର ପାଚୁ କଣ ହେଲା ସେଠୁ?
ହଁ।
ଗୋଟେ କୁକୁଡ଼ା ଆଣିଛୁ ଗୋଟେ 10 ଟଙ୍କିଆ, ଦେଖିଲା ବେଳକୁ
ହଁ, କୁକୁଡ଼ା 10 ଟଙ୍କା, ଗୋଟେ 50 ଟଙ୍କା ଦେଇ କୁକୁଡ଼ା ଆଣିକି ଆଇଲି ଝିଅ ପାଇଁ, ଦେଖିଲା ବେଳକୁ ତାକୁ ମାମୁଁ ଭାଣିଜି ଦି ଜଣ ତଳୁ କଣା କରିଦେଇଛନ୍ତି।
ମାମୁଁ ନୁହଁ, ମୁଁ ଜମା ଇଏ କରିନି, ସେଇ କରିକି ଆସି ମାମା ଆଗରେ କହୁଛି, ତା ମାମା ଆଗରେ କହୁଛି ଆଉ ହଁ।
ଝିଅ କଣ ମିଛ କହିବ? ଇଏ ନେଇଥିଲା।
ନା, ମୁଁ କ୍ୟାମେରା ଜାମୁ ବସିଥିଲା, ମୁଁ ସେଠୁ ଆକୁ ପଚାରିଲି, ମୁଁ କହିଲି ଜାମୁଟା କିଏ ଫଟେଇଲା କିରେ? କହୁଛି ମାନାଇ। ସେଠୁ ମାନାଇ ଯେମିତି ଲାଗିଲା, କ'ଣ କିଏ ଫଟେଇଲା? ନା ଆଦମ ଫଟେଇନି, ମାନା ଫଟେଇନି, ଏଟା ବୋଉ ଫଟେଇ ଦେଇଛି। ଏଠି ବୋଉ ନାହାନ୍ତି, କିନ୍ତୁ ମାନେ କେତେ ପ୍ଲାନ୍ ତାର। କୁଆଡ଼େ ଗଲା ସେ? ଫେର ରାଗି ବଇଥିବ ବୋଧେ, ଆମେ ଇଆଡ଼େ ଅଛୁ। ଓ ହେ, ଫେର ପୋଜ ନେଇ ସାରିଲାଣି, ଦେଖନ୍ତୁ, ଫେର ପୋଜ ନେଇ ସାରିଲାଣି, ରାଗିକି ବଇ। ତାକୁ କେହି ପଚାରୁନାହାନ୍ତି ବୋଲି ରାଗିକି ବଇଛି। ହେଲା। ତୁ ଝିଅ ରାଗିଛୁ? ତୁ ଝିଅ ରାଗିଛୁ? ହଁ, ଏଇକା ହସୁଥିଲା, ଯେମିତି କହିଲି ଝିଅ ରାଗିଛୁ, ସାଙ୍ଗେ ସାଙ୍ଗେ ମୁଡ୍ ଚେଞ୍ଜ। ହଁ, ମୁଁ ଯାଉଛି, ବଇଥା ସେମିତି। ତୁ କାହା ଝିଅ ଲୋ? ହଁ, ତୁ କାହା ଝିଅ ଜାମୁ? ତୁ କାହା ଝିଅ କହିଦେ, କାହା ଝିଅ କହିଦେ, ବଢ଼ିଆ ଜିନିଷ ଗୋଟେ ଦେଖେଇବି। କାହା ଝିଅ? ଜାମୁକୋଳି, ଏ ଜାମୁକୋଳି, ଆ ଇଆଡ଼େ ପଳେଇଆ, ଇଆଡ଼େ ପଳେଇଆ, ଇଆଡ଼େ ପଳେଇଆ, ଆସେ। ତ ରାଗନି, ଏତେ ରାଗନି, ଆଇଲୁ। ରାଗିଲା ବେଳକୁ ଭଲ ଲାଗୁନି। ଆ ଆ ପଳେଇଆ, ଆ ଆଇଲୁ, ମୁଁ କାଖେଇ ଦେବି, ଆ ଆ ଆ କାଖେଇ ଦେବି, ଆ ଆ ଆଇଲୁ ମୋ ଧନ, ଆ। ଲୋ, ଟିକେ ଗେଲ ହବ, ଗୋଟାଏ ବେଲି ଭାଣିଛି ତ, ଟିକେ ମାମୁଁ ଆଇଲେ ସେ ଟିକେ ଗେଲ ହବ। ତୁ ଘିଡ଼ି ଘିଡ଼ି କରିବୁ ବୋଧେ?
ସେଇଥିପାଇଁ।
ଯେ ଅନେଇଲୁ, ଅନେଇଲୁ, ଏପଟେ ଅନେଇଲୁ, ଯେ ଅନା ଟିକେ। ମାଲୋ, ଛିଡ଼ିକି ଦେଲୁ ଲୋ।
ତୋ ଛିଡ଼କିଛି?
ହଁ, ମୋ ଏଇ କହୁଣୀ ଉପରେ ପଇଲା।
କଣ ହେଲା?
ଦେଖିନି ସେ, ତୁ ତ ମେନ୍ ଖୋଲିଦେଲୁ ତାକୁ।
ନାଇଁ, କାଇଁ ଖୋଲି? ପାଣି ଅଛି ନା ନାହିଁ?
ମାନେ ଗ୍ରାଇଣ୍ଡିଙ୍ଗ କରୁଛି, ଏପଟରେ ପାଣି ଅଛି କି ନାହିଁ ଖୋଲିକି ଦେଖୁଛି। ଝିଅ ଗୋଡ଼ରେ ପଡ଼ିଛି। ସେ ଅଦା ଫଦା ବାହାରି ଯାଇଲା ବୋଧେ।
ନାଇଁ, ଏତେ କିଛି ଖାଲି ରସୁଣ। ଦେଖ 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 ଦେଖ, ପୋଛି ଦିଏ ତୋର।
ଏଇ କହୁଣୀ ଦେହରେ ପଡ଼ିଛି। ହଁ, ଏ ଝିଅ ଗୋଡ଼ରେ ପଡ଼ିଥିଲା, ଦେଖିଲୁ।
କାଇଁ?
ସେଇଠି ଗୋଟେ ପଡ଼ିଥିଲା।
କୋଉ?
ଏଇ ଆଉ କୋଉଠି ନାହିଁ, ତୋ ହାତରେ ପଡ଼ିଥିଲା ଦେଖ।
ମୋ ହାତରେ ଏତେ କିଛି ମନେ।
ଚଲ ଚଟ ଗେଲ କରିଦେଲୁ। ଓ ହୋଲୋ, ଓ ହୋଲୋ, ମୋ ସୁନ୍ଦରୀଟା। ମାନା ହେଇଯାଇଛି ବର୍ତ୍ତମାନ ପାନ ପାଇଁ। ପାନ ଆଣିକି ଆଇଲେ ଯାଇ ସେ ରୁଟି ରୋଷେଇଟା ଷ୍ଟାର୍ଟ କରିବ ନୁହଁ। ଝିଅଲୋ, ଝିଅଲୋ, ଝିଅ, ଟିକେ କହିଦେଲୁ, କହ ନମସ୍କାର କହିଦେଲୁ, କହିଦେଲୁ ଟିକେ, କହିଦେ ଟିକେ, କହିଦେ, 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 କହ ନମସ୍କାର, ଜୟ ଜଗନ୍ନାଥ କହିଦେଲୁ। ନା, ଏବେ ମୁଡ୍ ନାହିଁ, ଏବେ ରାଗ ମୁଡ଼ଟା, ଖାଲି ରାଗିବ। ବର୍ତ୍ତମାନ ଆମେ ପଳେଇ ଆସିଲୁ ଛାତ ଉପରୁ। ଦିଦି ତାର ତଳେ କରିଦେଲା ଭାତ। ହଁ। ବର୍ତ୍ତମାନ ମାନସ ଅନେଇଲି ଟିକେ, ମାନସ ଅଲରେଡ଼ି ପାନ ଖଣ୍ଡେ ଖାଇସାରିଲାଣି, କାରଣ ନହେଲେ ପାନ ନ ଖଣ୍ଡେ ସେ ଚିକେନ୍ କରିପାରିବନି। ଆଜି ବହୁତ ଦିନ ପରେ ମାନସ ହାତରୁ ଟିକେ ଚିକେନଟା ଖିଆ। ଚିକେନ୍ ଅଲରେଡ଼ି ମାନେ ଇଏ ହେଇଯାଇଛି, ମାନେ କ'ଣ କହିଲେ, ମ୍ୟାଗ୍ନେଟ୍ ହେଇଯାଇଛି। ଦିଦି କରିଦେଇଛି। ଛାତ ଉପରେ ସେ ଆସିଲୁ କରିବା ପାଇଁ, କ'ଣ ରିଜନ୍? ଟିକେ ଖୋଲା ଆକାଶ ତଳେ ଚିକେନ୍ ଟିକେ କଷିଲେ ତା ଟେଷ୍ଟଟା ଟିକେ ଭଲ ଲାଗେ ନା କ'ଣ? ହଉନି ନା କରିପାରୁନ, ହଉନି କଣ?
ଦେଖିଆ, ଗ୍ୟାସଟି ଆମର ହେଇପାରିଲାନି ଛାତ ଉପରେ, କାହିଁକି ନା ଉଳିକି ତ ମତେ ଉଳିକି ହେଲୁନି ତ କାଇଁ?
ହେଲି ତ ଜଣା ପଡ଼ିଲାନି।
ଆଉଥରେ ଉଳିକି ହବ, ଆୟୁଷ୍ମତି ହବ।
ଭାବୁଛି କ'ଣ କହିଲୁ, ଭାଉଜ ଆଉ
ଭାଉଜ ପୁଣି କାକୁଡ଼ିଟା ବୋଧେ ପାତ୍ର ନଥିଲା ନା, ଗୋଟେ ତଳେ ଦୂରେଇ ଦେଇଛୁ ନା।
ସୁଆଦ ଲାଗିବ।
ଆଁ?
ମୁଁ ଷ୍ଟୋରିଟା କହୁଛି, ଶୁଣ, ମତେ କ୍ୟାମେରାଟା ଦେଖ।
ବର୍ତ୍ତମାନ ମୁଁ ଅଫିସରୁ ଆସିକିରି ଚିକେନ କଲା।
ଏତେ ଷ୍ଟାଇଲ।
ମାନେ ଦୁଇ ଶଳା ଚିକେନ ପାରିଲେନି ବୋଲି ଭିଣେଇ ଭାଇ ଆସି ଚିକେନ କଷୁଛନ୍ତି।
କାହିଁକି ନା ସେ ଗ୍ୟାସ୍, ହଁ, ସେ ଗ୍ୟାସ୍ ଟିକେ ଜଳିଲାନି ପବନ
ଦୁଇ ଶଳା, ଦୁଇ ଶଳା ଭିଡ଼କୁ ନୁହଁ।
ନା।
କାହିଁକି ନା ସେ ବାହା ହେଇକି ଘର ସଂସାର କଲେଣି, ଛୁଆଟେ ହେଲାଣି। ତୋର ତ ହେଇନାହାନ୍ତି, ମୋର ତ ଟୋଟାଲ ନାହିଁ, ତ ଆମେ ସେଟା ପାରିଲୁନି ଆଉ।
ମାନେ ତାଙ୍କର ହେଇନି, ତମର ଟୋଟାଲ ନାହିଁ ମାନେ କ'ଣ?
ମୋର ତ ସ୍ତ୍ରୀ ନାହିଁ ଆଉ ପୁଅ ନା ଆଉ ଗୋପାଳିଆ କଣ?
ଯିବା ଯିବା।
କୁଆଡ଼େ ଖାଇବାକୁ ଖାଲି ହେଲା, କାହିଁକି ନା ମଟନ ଭଉଣୀ ନାଲି ଦେଇଛି।
ମଟନଟା ମୁଁ
ଓହୋ, ନାଲି ନାଲି ରକ୍ତାକ୍ତ ନାଲି।
କିନ୍ତୁ କହନା, ମୁଁ ଖାଇବାକୁ ଇଚ୍ଛା ହଉନି।
କାହିଁ ନାଲି ନାଲି ରକ୍ତାକ୍ତ ନାଲି କହିବୁନି?
ଆଣିଥିଲି ପରା ଦନା।
ହଁ, ପ୍ଲେଟ୍।
ଆଉ ଇଏ ହବନି ବା।
ପ୍ଲେଟ୍ କାହିଁ?
ଖାଲି ଗପିଆ ଟିକେ ଟିକେ ଆଣ।
ଏଇ ଭାଇ, ପ୍ଲେଟ୍ ପୁରେଇଛି କୋଉଠି ଦେଖୁନୁ।
किस रूम में खाओगे?
ହଁ, ଖାସ ଗପୁଛୁ କି ରହୁନୁ ନା?
ମାନେ ସିଷ୍ଟମଟା କ'ଣ, ଏବେ ଖାଇବୁ ମଟନ, ଚିକେନ ବସିଲେ ତାପରେ ଖାଇବ ଫେର ଚିକେନ। ଏଥିରେ ଆମେ ଝଡ଼ିବୁ ଆଉ ଯାହା ଝଡ଼ିବୁ ଜଣା ପଡୁଥିବ। ଆଉ ଷ୍ଟୋରି ହେଉଛି କ'ଣ କହିଲି, ଉପରୁ ପୁରା ନେଇଗଲୁ ଗ୍ୟାସ୍ ଫ୍ୟାସ୍, ମୁଁ ପୁରା ବରମୁଣ୍ଡାରୁ ନେଇକି ଆଇଲି। ସରି ସରି, ଝିଅ ଶୋଇଛି।
ଆସ୍ତେ।
ବରମୁଣ୍ଡାରୁ ମୁଁ ଯାଇକି ଗ୍ୟାସ୍ ଫ୍ୟାସ୍ ନେଇକି ଆଇଲି, କିନ୍ତୁ ଦେଖିଲା ବେଳକୁ ଉପରକୁ ନେଇଗଲା ବେଳକୁ ସେ ଗ୍ୟାସ୍ ଜଳିଲା ହୁତୁ ହୁତୁ ହେଇକି, ତାର ପବନ ଯୋଉ ହେଲା ଆଉ କରି ହେଲାନି।
କରି ହେଲାନି।
ଦୁଇ ଜଣଙ୍କ ମନ ଭାଙ୍ଗିଗଲା। ଫେର ଯୋଉ କଥା ସେ କଥା, ସେଇଠି ଘରକୁ ନେଇ ଆଇଲୁ, ଆସିକି ଇଏ କରୁଛୁ। ଆଉ ମୁଁ କାଟୁଛି କାକୁଡ଼ି ଟମାଟର।
କାକୁଡ଼ିର ଅଗଟା ବୋଧେ କାଟିନା।
କଟା ହେଇଛି ନା, ହେଇବା ଅଗ ସବୁ ପଡ଼ିଛି।
ପିତା
ଏ ଶୀତ ଦିନିଆ ପିତା ଟିକେ ଲାଗେ କାକୁଡ଼ିଟା।
ଏଟା ଭଲ କି ପାଣି ଦିଆ ହେଇନି।
ନା।
କାକୁଡ଼ିରେ ପାଣି ଟିକେ ଦେଇଦେଇକି ଆଣ।
ନା ନା, ମାନେ ବିଲରେ ପାଣି ଯାଇଥାନ୍ତା ନା। ହେଲା ଏତିକି। ଲେମ୍ବୁ ଟିକେ ଯିବ, କଞ୍ଚା ଲଙ୍କା ଟିକେ ଯିବ।
ଯା ହେଲା।
ହେଇଯା।
ମୁଁ ଦେଇଦେବି।
ପ୍ଲାଷ୍ଟିକ ଦନା ଇଏ କ'ଣ?
ଇଏ ଖାଇବା ଟେଷ୍ଟ ଲାଗିବ।
କଣଟା ଖଲି ପତର ପରା।
ଆରେ କେମିତି ଭାତ ଉଡ଼ି ପଳେଇବ ତା ଭିତରେ।
ତୁ ଏଇଟା ମୁଁ ଖାଇବି, ତୁ ସେଇଟା ଖା।
ଆରେ ଦିଦିଟା ଦଉନୁ।
ସବୁଥିରେ ତ ସେଇଆ ହେଇଛି।
କାହିଁକି?
କାହିଁକି?
କ'ଣ ବା?
ଆରେ ଇଏ ସେଇଆ ଦନାଟା ସେଇଆ ରେ।
ପ୍ଲେନ୍ ନାହିଁ।
ଦିଦିଟା କ'ଣ ଗୋଟିଏ ଗୋଟେ ଦେ, ସେ ରଖିଥାଉ, ତୁ କରି ଖାଇବ କେତେବେଳେ, ବାସନ ମାଜିବନି କେତେବେଳେ।
ଭାତ ମଟନ ତ ତା ଭିତରେ ପଶି।
ନାଇଁ, ହବନି ରେ, ଚାଲେ ସେମିତି। ଲୋକ ଶହ ଶହ ଲୋକ ଖାଉଛନ୍ତି ନା ନାଇଁ?
ଦେଖ, ଦେଖ। ଶସ୍ତା ଦେଖିକି ନସ୍ତା କରିଦେଇଛି।
ମୁଁ ଶସ୍ତା, ଏଇଥିରେ ଲୋକ ଖାଇବା ପାଉନାହାନ୍ତି।
ନାଇଁ, ନା ନା, ପ୍ରଭୁ ଜୟ ଜଗନ୍ନାଥ। ଇଏ ଯେ ଜାଣିଛନ୍ତି ଶସ୍ତାରେ ଆଣିଛି, ହିନସ୍ତା ଏମିତି ସବୁ ଏ ପତ୍ର ସବୁ ଖାଆନ୍ତି। ହଁ, ଚାଲ।
ଚାଲ ଚାଲ, ଅଫିସ ତାରଟା ରିସେସରେ ଆସିଛି ନା, ସେ ରିସେସରେ ଆସିକିରି ଏତିକି କରିଦେଇକି
ବିଶେଷରେ ଆସି ସେ ତମ ପାଇଁ ଫେରେ କଟାକଟି କରି ବସେଇକି ଯାଇଥିବ। ମୋତେ କହିଲେ ଭାଇ ମାନସ ଭାଇ ଯେଉଁ ରେଟ୍ରେ ଧୀରେ ଧୀରେ ସବୁ ଥାଳି ଫାଳି ଦେଉଛନ୍ତି, ତାକୁ 2 ଘଣ୍ଟା ଖଣ୍ଡେ ଲାଗିବ। ମୁଁ ଆସିକି ବସିକି।
ଚାଲ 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 ଚାଲ।
ଚାଲ, ମୁଁ ଏଇଟା ପ୍ଲେଟ୍ ପାତ୍ରରେ ନେଇକି ଯାଉଛି, ଚାଲ।
ବର୍ତ୍ତମାନ ଆମର ଭାତ ସବୁ ବଢ଼ା ହେଇଗଲା, ଚାରି ଜଣଙ୍କର ଚାରିଟା। ଆରେ ଆଡ଼ରେ ତରକାରୀଟା ଦିଆହେବ ବର୍ତ୍ତମାନ। ଚର୍ବି ଆଣିଥିଲ ଏକ୍ସଟ୍ରା?
ମମ୍ ପାଇଁ ଆଣିଥିଲି।
ରଖିଦେବେ ଏଠିକି ନା, ମୋ ମମି ଚର୍ବି ଭଲ ପାଆନ୍ତି। ସମସ୍ତଙ୍କ ଆଗେ ଫାଷ୍ଟ ଫାଷ୍ଟ ହୋଟେଲ ମାନଙ୍କରେ ବି ସେଇଆ।
ନା, ହୋଟେଲ ମାନେ କଣ ଏଇ ଯୋଉ ଏଠି
ଆଗେ ଚାରି ପିସ୍ ଦେଇଦେବେ, ହେଲା।
ହଁ, ସେ ଘାଣ୍ଟିବେ ପାନ ଟିକେ ଖାଇକି।
ଆଉ ଚାରି ଚାରି ପିସ୍ ଦେଇଦିଅ।
ସେ କଣ ଗଣି ହେଉଛି?
ସିଏ କ'ଣ ଏତେ ଛୋଟ କାହିଁ କରିଦେଇଛ?
ମୁଁ କହିଲି ଛୋଟ ନେଲେ ସିଝିବ ଟିକେ ଭଲ। ଚର୍ବିଟା ଥାଉ, ମମି ଖାଇବେ।
ଦେଇଦିଅ, ମାଂସ ଗୋଟାଟା ଦେଇଦିଅ। ମାଂସ ଅଛି ବା, ଖାଲି ଚର୍ବି କାଟିଦିଅ। ବୋଉ ଖାଲି ଚର୍ବି ଖାଇବେ, ଆଉ କିଛି ଖାଇବେ। ବୋପା, ସାଲାଡ଼ରେ ପିଆଜ ପକେଇଲେ ପିଆଜର ମହତ୍ଵଟା କମିଯାଏ।
ନାଇଁ।
ସାଲାଡ଼ର ମହତ୍ଵ କମିଯାଏ।
ସରିଲା, ଏଇଟା ଥାଉ, ଲାଷ୍ଟକୁ ଝୋଳ ଟିକେ ଖାଇବ।
ଆସ।
ଆରେ ଏଇଠି ଲେମ୍ବୁ ଚାରି ଜଣଙ୍କୁ ଚାରିଟା।
ଦେ ଦେ।
କିଛି ପକେଇନ ତ ସୁଦ୍ଧା।
ନାଇଁ ନାଇଁ, ପୁରା କ୍ଲିନ୍। ତୁ ଯା, ଝାଡ଼ୁ ମାରିଦେଇ ଆସିବୁ ଯା।
ଲୁଣ ଆଣିଛ ଏପଟେ?
ଯା, ତମେ ଏଇଟା ନଉନ।
ନା ନା, ମୁଁ
ପାଣି ବୋତଲ।
ଆରେ।
ପାଣି ନେଇନି।
ମଟନ ମସଲା ପକେଇଥିଲା ଟି।
ଭଲ ଲାଗୁନଥିବ ମଟନଟା, ରନ୍ଧା ଜିନିଷ ବେଶୀ ଭଲ ଲାଗେ।
ଆଉ କୋଉଠି ଚର୍ବି ଗୋଟେ ଦେଲୁ।
ଲୁଣ ଟିକେ ପଡ଼ିବ।
ଭଲ ଲାଗୁଛି।
ହୁଁ, ଭଲ ହେଇଛି। ଲୁଣଟା ଦେଇଦେଲେ, ଲୁଣଟା।
ସୁଦାମ ଆଇ।
ଏଇ ଲୁଣ ଦେ।
ଲୁଣ କାକୁଡ଼ିରେ ପଡ଼ୁନି ତ?
ନା।
କାକୁଡ଼ିରେ ଲୁଣ ପଡ଼ୁଛି?
ଛିଞ୍ଚି ଦେ, ଗୋଟେ ଲୁଣ ଦେ।
ଟିକେ ଖଟା ହେଇଛି।
ଟିକେ।
ଭଲ ଲାଗୁନି ତ?
ନା, ଭଲ ଲାଗୁନି। ଧନିଆ ଯେମିତି ପଡ଼ିଥିଲା, ଭଲ ଲାଗୁନି। ଖଟା ଟିକେ ଲାଗୁଛି, ଭଲ ଲାଗୁନି ତ। ଖଟା ହେଲେ ମୁଁ ମୁଣ୍ଡ ଟିଣ।
ବଢ଼ିଆ ହେଇଛି ଆଉ କ'ଣ।
ଭଲ ଟମାଟୋ ପଡ଼ିଗଲା। ରହ, ମୋ ଭାଇଟା ଆସୁ।
ପିଆଜ ଯାଇଥିଲି ଆଣିବାକୁ ଚାଲିଲି।
ଧନିଆ ତମ ପାଇଁ ଆଣିଛି ଏଇଟା।
ଏଇଟା ଘରୋଇ ମଟନ୍ ହେଇଛି, ଭୋଜି ମଟନ୍ ହେଇନି। ଆସ ବାବା।
ବାବା ନା।
ନାଇଁ, ଏ ଫିସ୍ଟା କେମିତି ହେଲା? ଡାଇରେକ୍ଟ ମୁଁ ମନ ଉତାସନ ବଢ଼ିଆ ହେଲା, କିନ୍ତୁ ପ୍ଲାନିଂ କରି କରିବ କିଛି ହବନି।
ଟାଇମ୍ ତ ନାହିଁ ବାବୁ। ବାପା କହିଲି, ଭାଇ ପିଆଜ।
ବାପା।
ପ୍ରଭୁ।
ପ୍ରଭୁ।
ଖରାପ ହେଇଥିଲେ କ୍ଷମା କରିବ।
ଖରାପ ପ୍ରଭୁ କଣ ଖାଉଛନ୍ତି ନା?
ତମକୁ କହିଲି। ଭଲ ଅଛି।
ପୁରା ଭିତରକୁ ପଳେଇଲା ତ।
ମଟନ୍ ଟିକେ ଆଣେ।
କୋଉଠି?
ସେଇଠୁ ମାନେ ଖା ଆଣିକିରି।
ଭାତଟା ପୁରା ନରମ ଲାଗୁଛି ନା?
ଗୋଟେ ଟାଣରେ ଗୋଳା ହେଇଛି।
ପୁରା ତୁଳା ଭଳିଆ ଲାଗୁଛି।
ପୁଅ କରିଥିଲେ କରିଥାନ୍ତା, ସେ କଲା ଦୁଇ ନମ୍ବର।
ଦେଖେ, ତୋ ନାଁ ଦଉଛି।
ନାଇଁ, ସତ କଥା, କାହିଁକି ନା ଗୋଟେ ଭଲ କରେ ଆଉ।
ଖାଇଲେ ତାପରେ ସବା ଲାଷ୍ଟ ତ ପେଟ ପୁରିନି ନା, କାକୁଡ଼ି ଖାଉଛୁ।
ମୋ ପେଟ ପୁରୁଛି।
ଆଉ।
କାକୁଡ଼ିଟା ଯେହେତୁ ତୁ କାଟିକି ଆଣିଥିଲୁ, ତାହେଲେ ଅମୃତ ଭଳିଆ ଲାଗୁଛି। ସେଥିପାଇଁ।
ଓ, ଏବେ ଜଷ୍ଟ ମଟନଟା ସରିଲା, ଆ ପରେ ଖିଆ ହେବ ଚିକେନ କଷା ଚାଲିଛି ସେପଟେ, ଭାଇ କଷୁଛନ୍ତି। ତାପରେ ଫେର ଶୋଇପଡ଼ିବି ଯାଉଛୁ ଟିକେ। 3:30 ବର୍ତ୍ତମାନ ହେଇଗଲାଣି।
ପୁଣି ହଜମ ହେଇଗଲା ପରେ ପୁଣି ଚିକେନ ଖିଆ ହବ।
ହଁ, 3:30 ହେଇଗଲାଣି ଦେଖନ୍ତୁ। ତାପରେ ହଜମ ହେଇଗଲା ପରେ ଟିକେ ଟିକେ ଗଡ଼ପଡ଼ ହେଇଯିବା। ହଜମ ହେଲା ପରେ ତାପରେ ମଟନ୍ ଆଉ ଚିକେନ୍ ଆଉ।